ବୁଲଡୋଜର ଆକ୍ସନ ମାମଲାରେ ଆସିଲା ସୁପ୍ରିମ ରାୟ। କାର୍ଯ୍ୟପାଳିକା ବିଚାରପତି ନୁହନ୍ତି। ଉପଯୁକ୍ତ ପ୍ରକ୍ରିୟା ନ କରି ଅଭିଯୁକ୍ତଙ୍କ ଘର ଭାଙ୍ଗିବା ଅସାମ୍ବିଧାନିକ। ଏପରିକି ଦୋଷୀ ସାବ୍ୟସ୍ତ ହେଲେ ମଧ୍ୟ ସେମାନଙ୍କ ସମ୍ପତ୍ତି ନଷ୍ଟ ଗ୍ରହଣୀୟ ନୁହେଁ। ଅପରାଧର ଦଣ୍ଡ ଘର ଭାଙ୍ଗିବା ନୁହେଁ ବୋଲି ସୁପ୍ରିମକୋର୍ଟରେ ରାୟ ପ୍ରକାଶ ପାଇଛି। ମନଇଚ୍ଛା ପଦକ୍ଷେପ ନେଲେ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କୌଣସି ପକ୍ଷ ନ ଶୁଣି କାର୍ଯ୍ୟାନୁଷ୍ଠାନ ହେବା ଅନୁଚିତ। ଘର ଧ୍ୱଂସ ଯୋଗୁଁ ରହିବାର ଅଧିକାର ପ୍ରଭାବିତ ହୋଇଥାଏ। ଦୋଷୀ କିମ୍ବା ଦଣ୍ଡିତ କରିବା ନିଷ୍ପତ୍ତି କାର୍ଯ୍ୟପାଳିକା ନେଇପାରିବେ ନାହିଁ। ଆଇନ ଆଧାରରେ ଶାସନ ହେବା ଉଚିତ। ଅପରାଧୀଙ୍କୁ ଦଣ୍ଡ ଦେବା କୋର୍ଟର କାର୍ଯ୍ୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ VR Gavai ଓ ଜଷ୍ଟିସ୍ KV ବିଶ୍ୱନାଥନଙ୍କ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଯଦି ଘର ଭଙ୍ଗାଯିବା ଅନିବାର୍ଯ୍ୟ, ତେବେ ଅଧିକାରୀଙ୍କୁ ଆବଶ୍ୟକ କାରଣ ଦର୍ଶାଇବାକୁ ପଡ଼ିବ। ସମ୍ପୂର୍ଣ୍ଣ ଘର ଭଙ୍ଗାଯିବ ନା ଅଧା ବେଆଇନ ନିର୍ମାଣ ଭଙ୍ଗାଯିବ, ତାର କାରଣ ଦର୍ଶାଇବାକୁ ପଡ଼ିବ। ଲୋକଙ୍କୁ ଅପିଲ କରିବାକୁ ଉଚିତ ସମୟ ସହିତ ବିକଳ୍ପ ଆବାସ ଖୋଜିବାକୁ ଲୋକଙ୍କୁ ସମୟ ଦେବାକୁ ପଡ଼ିବ। ଘର ଭାଙ୍ଗିବା ପୂର୍ବରୁ 15 ଦିନ ନୋଟିସ୍ ଦେବ ପ୍ରଶାସନ। ରେଜିଷ୍ଟର୍ଡ ପୋଷ୍ଟରେ ନୋଟିସ୍ ପଠାଯିବ ଏବଂ ଘର ବାହାରେ ଲଗାଯିବ ନୋଟିସ୍। କୋର୍ଟ କହିଛନ୍ତି, ବିବାଦ ସମାଧାନ ପାଇଁ 15 ଦିନ ସମୟ ଦେବା ଆବଶ୍ୟକ ଏବଂ ଘରର ଯଦି କିଛି ଭାଗ ଅବୈଧ, ତେବେ କେବଳ ସେହି ଭାଗ ଭଙ୍ଗାଯିବ। ଜରିମାନା ଜରିଆରେ ବିବାଦ ସମାଧାନ ସମ୍ଭବ, ତେବେ ସେହି ବିକଳ୍ପ ଗ୍ରହଣ କରାଯାଇପାରେ ବୋଲି କୋର୍ଟ କହିଛନ୍ତି। ଘର ଭଙ୍ଗା ହିଁ ଏକମାତ୍ର ବିକଳ୍ପ କାହିଁକି, ତାର ଉଚିତ କାରଣ ଦର୍ଶାଇବେ ଅଧିକାରୀ ଏବଂ ଘର ଭଙ୍ଗାଯିବା ସମୟରେ ତାର ଭିଡିଓଗ୍ରାଫି କରିବାକୁ ନିର୍ଦ୍ଦେଶ ରହିଛି। ନିୟମ ଉଲ୍ଲଂଘନ କଲେ କୋର୍ଟଙ୍କ ଅବମାନନା ବୋଲି ବିଚାର କରାଯିବ ଏବଂ ନିୟମ ଉଲ୍ଲଂଘନ କଲେ ଅଧିକାରୀ ତାଙ୍କ ଦରମାରୁ ଖର୍ଚ୍ଚ ବହନ କରିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ଉପଯୁକ୍ତ ପ୍ରକ୍ରିୟା ବିନା ବିଭିନ୍ନ ରାଜ୍ୟରେ ବୁଲଡୋଜର ଲଗାଇ ଲୋକଙ୍କ ସମ୍ପତ୍ତିକୁ ନଷ୍ଟ କରିବାକୁ ବିରୋଧ କରି ଏକାଧିକ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା।
किया है कि आपको नोटिस देना पड़ेगा, कम से कम 15 दिन का वक्त देना पड़ेगा। जो कंपाउंडेबल है प्रॉपर्टी का पार्ट, उसे कंपाउंड किया जाएगा और अधिकारियों पे एक जिम्मेदारी डाल दी गई कि अगर कोई अधिकारी गलती कर रहा है, कानून तोड़ रहा है इससे रिलेटेड, तो उनकी पर्सनल जिम्मेदारी होगी, अगर उन्होंने कोई प्रॉपर्टी डिमोलिश की है, इलीगली डिमोलिश की है, तो उसको रेस्टिट्यूट करने की। ये अपने आप में एक बहुत बड़ा प्रावधान बना दिया है कोर्ट ने, क्योंकि अधिकारी भी अब एक बार सोचेंगे जब उनकी खुद की जिम्मेदारी, उनके खुद के जेब से पैसा जाएगा, जब किसी गरीब मजलूम या किसी माइनॉरिटी का या किसी का घर जब तोड़ देते थे तो वो उस पर ज़्यादा सोचते नहीं थे। अगर एनक्रोचमेंट है, उसी लाइन में बाकी घर हैं तो वो भी एनक्रोचमेंट है। तो लॉजिकल यही है कि अगर आप स्टेट हैं, आप बायस नहीं हो सकते किसी के अगेंस्ट, आप पे जिम्मेदारी है कि आप आर्बिट्रेरी नहीं हो सकते।
Somebody is accused in crime, their house can't be touched or demolished. There are certain procedural formalities that has to be undertaken, which will include giving notice, allowing them to file an appeal, etc. And if this procedure is violated, then when it is found that the procedure was violated, then the officer concerned will also be held personally accountable. When it has to be, somebody claims damages or restitutions, then probably the officers will have to be personally accountable. So that's the judgment.
ଘର ଭାଙ୍ଗିବା ପୂର୍ବରୁ ସେ ଏନି ଇଲିଗାଲ କନଷ୍ଟ୍ରକ୍ସନ ହଉ ବା ଲିଗାଲ କନଷ୍ଟ୍ରକ୍ସନ ଯଦି ସେମାନେ ଭାଙ୍ଗୁଛନ୍ତି, ତାର ସଫିସିଏଣ୍ଟ ନୋଟିସ୍ ଦିଆଯିବ। 15 ଦିନ ଏକ ନୋଟିସ୍ ଦିଆଯିବ। ତାପରେ ତାଙ୍କୁ ଏଇ ନୋଟିସଟା ପୋଷ୍ଟାଲରେ ଯିବ। ତାପରେ ତାଙ୍କର ଯେଉଁ ଅଛି 15 ଦିନ ଏକ ପିରିୟଡ଼ ଦିଆଯିବ ତାଙ୍କୁ ସେ ନୋଟିସର ରିପ୍ଲାଏ ଦେବା ପାଇଁ। ତାଙ୍କୁ ସଫିସିଏଣ୍ଟ ହିୟରିଂ କରାଯିବ। ତାପରେ ଏକ ପୋର୍ଟାଲ ବନେଇ 3 ମାସ ତାକୁ ପୁରା ସମ୍ପୂର୍ଣ୍ଣ ନୋଟିସଟିକୁ ସେଥିରେ ପୋର୍ଟାଲରେ ଦିଆଯିବ ଏବଂ କ'ଣ ପାଇଁ ଘର ଭଙ୍ଗାଯିବ ତାକୁ ଦିଆଯିବ। ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯିବ, ସେମାନେ କୋର୍ଟକୁ ଯାଇକିନା ଯଦି ତା ଦେହରେ କିଛି ଲିଗାଲ ପଏଣ୍ଟସ୍ ଅଛି, ସେଗୁଡ଼ିକ ଚ୍ୟାଲେଞ୍ଜ କରିକିନା ସେ ଯେଉଁ ଭାଙ୍ଗିବାର ଅର୍ଡ଼ରଟିକୁ ସେମାନେ ଚ୍ୟାଲେଞ୍ଜ କରିପାରିବେ। ଏବଂ କୌଣସି ବ୍ୟକ୍ତି ଯଦି କେବଳ ଗୋଟେ ଅପରାଧିକ ମାମଲାରେ ଜଡ଼ିତ ହେଇଯାଉଛି ବା ସେଥିରେ କନଭିକ୍ସନ ମଧ୍ୟ ପାଇଯାଉଛି, ସେଥିରେ ତାଙ୍କ ଘରଟା ଭାଙ୍ଗିଦେବା କୌଣସି ଏଇଟା ଲରେ ନାହିଁ। ଆମର ଯେଉଁ ଇଣ୍ଡିଆରେ ଯେତେବେଳେ ଅଛି, କୋଉଠି ନାହିଁ ଯେ ଜଣେ ଯଦି କନଭିକ୍ସନ ହେଇଯାଉଛି ତା ଘର ଭାଙ୍ଗିଦେବା। ଯେଉଁ ଗୋଟେ ଘରକୁ ଆମର ଏଠି ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ନିଆଯାଏ ବା ଛାତ ମୁଣ୍ଡ ଉପରେ ରହିବା ସମସ୍ତଙ୍କର ଦରକାର ବୋଲି ଫଣ୍ଡାମେଣ୍ଟାଲ ରାଇଟ୍ କହୁଛି ଆର୍ଟିକଲ। ଯଦି ଏହା କରୁଛନ୍ତି, ତାହେଲେ ଆର୍ଟିକଲ 21ର ଭାୟୋଲେସନ ହେଉଛି। କୌଣସି ଅଥରିଟି ଯଦି ଯେଉଁ ନୂଆ ଗାଇଡଲାଇନ୍ ଆସିବ ସୁପ୍ରିମକୋର୍ଟର, ଯଦି ଏହାକୁ ନ ମାନୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁ ଲୋକର ଘର ଭାଙ୍ଗିବ ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ କମ୍ପେନସେସନ ଦେବ ବୋଲି ମଧ୍ୟ ପ୍ରୋଭିଜନ ରଖିଛନ୍ତି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ସୁପ୍ରିମ ରାୟ ଆସିଛି ବୁଲଡୋଜର ଆକ୍ସନ ମାମଲାରେ ଏବଂ ବିଚାରପତି କାର୍ଯ୍ୟପାଳିକା ନୁହନ୍ତି, ଏକଥା ଦର୍ଶାଇଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ଉପଯୁକ୍ତ ପ୍ରକ୍ରିୟା ନ କରି ଅଭିଯୁକ୍ତଙ୍କ ଘର ଭାଙ୍ଗିବା ଇଏ ଅସାମ୍ବିଧାନିକ ବୋଲି କହିଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏଇ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଗୋଟେ ବଡ ରାୟ ଆସିଛି, ଯୋଉଥିରେ କୁହାଯାଇଛି ଯେ ଜଷ୍ଟିସ ବି.ଆର୍. ଗଭାଇ, ଜଷ୍ଟିସ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ଏଠି ସ୍ପଷ୍ଟ କରିଛନ୍ତି ଯେ ଜଣେ ଅପରାଧୀ, ଯିଏ ଅପରାଧ ସହିତ ଜଡିତ ଅଛନ୍ତି, ତାଙ୍କ ଘର ଭାଙ୍ଗିଦେବାଟା ଗୋଟେ ବିକଳ୍ପ ନୁହଁ। ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଘର ଭାଙ୍ଗିବା କୌଣସି ଆଇନ ସମ୍ମତ ନୁହଁ। ତେଣୁ ଏଠି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ମାମଲାର ବିଚାର ଚାଲିଥିବ, ଅନେକ ସମୟରେ ବିଭିନ୍ନ ରାଜ୍ୟରେ ଦେଖାଯାଉଛି ମାମଲାର ଶୁଣାଣି ହେଇନି, ବିଚାର ପ୍ରକ୍ରିୟା ସରିନି, ତାଙ୍କ ଘରକୁ ଭାଙ୍ଗି ଦିଆଯାଉଛି। ଯଦି ସେ ଇଲିଗାଲି କୌଣସି ଅନଅଥରାଇଜ ଜାଗାରେ ଅଛନ୍ତି, ତାକୁ ସେ ଜବରଦଖଲରେ ଅଛନ୍ତି ବା ସର୍ବସାଧାରଣ ସ୍ଥାନକୁ ମାଡି ବସିଛନ୍ତି, ତାହେଲେ ସେ ଘରକୁ ଭଙ୍ଗାଯାଇପାରେ। ଏବଂ ତା ସହିତ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏଠି ମଧ୍ୟ ସ୍ପଷ୍ଟ କରୁଛନ୍ତି, ଯଦିଓ ତମେ ଘର ଭାଙ୍ଗୁଛ, ତାହେଲେ ତାଙ୍କୁ କ୍ଷତିପୂରଣ ଦେବାକୁ ପଡିବ ଏବଂ କ୍ଷତିପୂରଣ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯେ ଜଣେ ଅପରାଧ ସହିତ ଜଡିତ ହବ, ତାକୁ ତୁରନ୍ତ ତା ଘରକୁ ଆପଣ ଭାଙ୍ଗିଦେବେ ଏବଂ ତା ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସୁଛି, ଅଭିଯୋଗ ଆସିଲା କ୍ଷଣି ବା ତାକୁ ଗିରଫଦାରୀ କରିବା ସଙ୍ଗେ ସଙ୍ଗେ ଯୋଉ ତାଙ୍କର ବୁଲଡୋଜର ଲଗାଇ ଘରକୁ ଭଙ୍ଗା ଯାଉଛି, ତାକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରିନାହାନ୍ତି। ଏବଂ ଯେତେବେଳେ ଆପଣ କୌଣସି ପ୍ରକାର ସେମିତି ଭାଙ୍ଗିବା ପାଇଁ ଯାଉଛନ୍ତି, ଯଦି ଆଇନ ସମ୍ମତ ଭଙ୍ଗା ଯାଉଛି, ତଥାପି ବି ଆପଣଙ୍କୁ 15 ଦିନର ନୋଟିସ ଦେବାକୁ ପଡିବ। ଯିଏ କୌଣସି ଡେଭଲପମେଣ୍ଟ ଅଥରିଟି ହଉ, କୌଣସି ମହାନଗର ନିଗମ ହଉ, ଯଦି ଭାଙ୍ଗିବାକୁ ଯାଉଛି, ତାହେଲେ 15 ଦିନର ସମୟ ଦେବେ। ତାକୁ ପୋଷ୍ଟାଲରେ ସେ ଡାକରେ ଚିଠି ଯିବ। ଏ ସମସ୍ତ ବ୍ୟବସ୍ଥା, ସମସ୍ତ ପ୍ରକ୍ରିୟା କରିବା ପରେ ହିଁ ଜଣଙ୍କର ଘର ଭାଙ୍ଗି ପାରେ। କିନ୍ତୁ ଘର ଭାଙ୍ଗିବା ସହିତ ତାକୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି। ତେଣୁ କୌଣସି ପରିସ୍ଥିତିରେ ଯାହାର ବିଚାର ପ୍ରକ୍ରିୟା ହେଇନାହିଁ ବା ଜଣେ ଅପରାଧୀର ଘର ଭାଙ୍ଗିବା ଇଏ ନ୍ୟାୟ ନୁହଁ ବୋଲି ଏଠି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି।
ବିଲକୁଲ, ଦୋଷୀ ସାବ୍ୟସ୍ତ ହେଲେ ମଧ୍ୟ ସମ୍ପତ୍ତି ନଷ୍ଟ ଗ୍ରହଣୀୟ ନୁହେଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ସିନିୟର ଲିଗାଲ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।